Hello friends, welcome to my channel Vijay Sujata Sambalpuri blog. ଆଜକା ଆମେ ସାବିତ୍ରୀ ବ୍ରତ କେନ୍ତା ସମସ୍ତେ କଲୁ ସେଟା ମୋର ଭିଡ଼ିଓରେ ଦେଖାବି। ଆଉ ମୋର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ମତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ଆଉ ମୋର ଚ୍ୟାନେଲରେ କେହି ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର କେ ଭୁଲବେ ନାହିଁ। ଏଖେନ୍ ଚାଲୁନ୍ ଦେଖମା ଆମେ ପୂଜା ସମସ୍ତେ କେନ୍ତା କଲୁ।
ପହଲା ତ ଏଇଟା ଦୀପ ଧୂପା ଧୂପକାଠି ଆଉ ଏଇଟା କଲସ୍ ଆଉ ଦୀପ ଧୂପା ଜାଲି ଜୁଲା କରି ଏଇଟା ଇଏ କରିଦେଲୁ। ଆଉ ତାପରେ ଏଇଟା ଚାଉଳ ଆଉ ଗୁରସ୍କେ ମିଶେଇ କରି ଏଇଟା ବରଗଛର ସାମ୍ନାରେ ପିଢ଼ା ଗୁଟେରେ ରଖିକରି କଦଳୀ ପତ୍ରରେ ଦେଇକରି ସେଟା ତାର ଉପରେ ଚାଉଳ ଦେସନ୍। ତାପରେ ଏଇଟା ଚାଉଳ ଚୁଲା ଦେଇ ଦଉଛନ୍। ପଦ୍ମିନୀ ଏଟା ପୂଜା କରୁଛନ୍। ତାଙ୍କେ କହିଲୁ ତୁମେ କର କହିକିରି କହିଲୁ, ସେ କଲେ। ଆଉ ଏଇଟା ଆମର୍ ମାଉସୀ ଘରେ ଆମେ କରୁଛୁଁ, 7 ଜଣ ମିଶିକରି କରୁଛୁଁ, ବେଶୀ ଜଣ ନି କରବାର୍। ଆର ବର୍ଷ ବି ଏଇ କରୋନା ଲାଗି ବେଶୀ ଜଣ ପୂଜା ନି କରି, ଏଇଥର ବି ହେନ୍ତା କମ୍ ଜଣ ମିଶିକରି ପୂଜା କରୁଛୁଁ। ଆଉ ଏଇଟା ବରଗଛକେ ସିନ୍ଦୁର ସୁନ୍ଦରା ଫୁଲ ଫୁଲା ଚୁଡ଼ି ଚୁଡ଼ା ପିନ୍ଧେଇକିରି ବର୍ତ ବୁର୍ତ୍ତା ସବୁ ପିନ୍ଧେଇ ପୁନ୍ଧା କରି ତାପରେ ଏଇଟା ସମସ୍ତେ କରୁଛନ୍। ଆଉ ଏଇଟା ତାପରେ ମୁଇଁ ଏଇଟା ଜୁହାର କରୁଛେଁ। ଆଉ ଏଇଟା ସମସ୍ତେ ପୂଜାପୂଜି କରି କୁରା ସାରବେ। ଆଉ ତାପରେ ମୋର୍ ମାଉସୀର୍ ଝି ସେ ଶ୍ରାବଣୀ ସେ ବହିଟା ପଢ଼ବେ ସାବିତ୍ରୀ ବ୍ରତର। ତାଙ୍କେ ଆମେ ପଢ଼ବାର୍ ଲାଗି କହିଲୁ ବେଲେ ହଁ କହିଲେ। ଆଉ ଏଇଟା ସେ ବହି ପଢ଼ୁଛନ୍। ଆଉ ଏଇଟା ସେ ପଦ୍ମିନୀ ଶଙ୍ଖ ଫୁକୁଛନ୍। ଆଉ ଏଇଟା ସମସ୍ତେ ଆମେ ବସିଛୁଁ ଆଉ ବହି ଶୁଣୁଛୁଁ ସାବିତ୍ରୀ ବ୍ରତର। ଆଉ ଏ ଘରେ ତ ବହୁତ ଥଣ୍ଡା ଲାଗୁଥିଲା, ତଲ୍ ଘର ଥିଲା ଯେ ସେଥିର୍ଲାଗି ମାଉସୀକେ କହିଥିଲି ମୁଇଁ ସଫା ସୁତର କରିକିରି ମାଉସୀ ଇନ ପୂଜା କର୍ମା କହିକିରି। ଉପରେ କରିଥିଲେ ବି ହେଇଥିତା, ଲେକିନ୍ ଉପରେ ବହୁତ ଗରମ ଲାଗୁଥିଲା, ସେଥିର୍ଲାଗି ଆମେ ଏଇଟା ତଲେ ପୂଜା ଏଇଟା କଲୁ। ଆଉ ଏଇଟା ବହି ପଢ଼ୁଛନ୍। ଆଉ ଏଇଟା ବହି ପଢ଼ି ପଢ଼ି ପୂଜା ବି ଟିକେ ଟିକେ କରିଦଉଥିଲୁ କି ଧୂପକାଠି ଚାଲି ଦଉଥିଲା, କାହାର ଧୂପକାଠି ସରିଯାଇଥିଲା ବେଲେ କି ତାହାର ଦୀପରେ ସଳିତାରେ ଘି ସରିଯାଇଥିଲା, ସେଟା ସେ ଜାଲୁଥିଲେ। ତାପରେ ଏଇଟା ବହି ବା ପଢ଼ି ପଢ଼ା କରି ଏଇଟା ବେଶୀ ଟାଇମ୍ ନେଇ ହେଲା, ଜଲ୍ଦି ହେଇଗଲା ପୂଜାଟା। କାଁ ହେଲା ଯେ କାଲିକା ଗ୍ରହଣ ଲାଗିଥିଲା, ସେଥିର୍ଲାଗି ଆମେ 10:30 ବଜେ ପୂଜା କଲୁ। ଆଉ 12 ବଜେ ଆମର ପୂଜାଟା ସରିଗଲା। 3 ବଜେନୁ ଗ୍ରହଣ ଲାଗବାର ଥିଲା, କିନ୍ତୁ ଇଆଡ଼େ ଓଡ଼ିଶା ଆଡ଼େ ଅଦୃଶ୍ୟ ଥିଲା କହୁଥିଲେ, ଲେକିନ୍ ସମସ୍ତେ କହିଲେ ଯେ ଆଉ ଜଲ୍ଦି ପୂଜା କର୍ମା କହିକିରି କହିଲେ। ନାହେଲେ ତ ଆର ବର୍ଷ ଆମେ 12 ବଜେ ପୂଜା ଷ୍ଟାର୍ଟ କରିଥିଲୁ ଯେ 2 ବଜେ ସରିଥିଲା। ଗ୍ରହଣ ଲାଗି ଆମେ ଜଲ୍ଦି ପୂଜା କଲୁ। ଆଉ ତାପରେ ଏଇଟା ବହି ପଢ଼ୁଛନ୍ ଆଉ ଚାଉଳ ଆଉ ଫୁଲ ଟିକେ ଟିକେ ବି ଆମେ ଝିଟୁଛୁଁ ଆଉ ଲୁଲି ଦଉଛନ୍ ସମସ୍ତେ। ଜଲ୍ଦି ଜଲ୍ଦି ପୂଜା କର ଆଉ ଜଲ୍ଦି ଜଲ୍ଦି ବହିଟା ପଢ଼ କହିକିରି କହୁଥିଲେ। ବୋଲେ ମୁଇଁ କହିଲି ହଁ ଜଲ୍ଦି କର୍ମା ଯେ ଟାଇମ୍ ବି ତ ନି ଆଏ, 12 ବଜେ ପୂଜା କରବାର୍ କଥା, 2 ବଜେ ସରବାର୍ କଥା, ଲେକିନ୍ ଗ୍ରହଣ ଲାଗି ତ ଆମେ ଜଲ୍ଦି ହିଁ ପୂଜା କଲୁ। ଆଉ ଏଇଟା ଚୁଡ଼ି ଥି କିଏ କିଏ ବର୍ତ ନି ବାନ୍ଧିଥିଲେ ଯେ ସେଥିର୍ଲାଗି ସେଟାରେ ବସିକିରି ବର୍ତ ବାନ୍ଧୁଥିଲେ। ଆଉ ଏଇଟା ମୋର୍ ମାଉସୀର୍ ଝିଅ ଶ୍ରାବଣୀ ବହି ପଢ଼ୁଥିଲେ। ଆଉ ଏ ପୂଜାଟା ତ ଆମେ 2 ବରଷ ହେଲାନ ମୋର୍ ମଉସା ମାଉସୀ ଘରେ କରୁଛୁଁ। ଆଉ ଏ କରୋନା ଲାଗି ତ ମନ୍ଦିରେ ନି କରବାର୍, ନାଇଁ ତ ଆମେ ସବୁ ବର୍ଷ ସାବିତ୍ରୀ ବ୍ରତଟା ମନ୍ଦିରେ କରସୁଁ। ଆଉ ମନ୍ଦିରେ ତ ବହୁତ ଜଣ ଥିସନ୍, ପୁରା ଗୋଲ ହେଇକିରି ବସିଥିସନ୍। ଆଉ ଏଇଟା ଆମେ କମ୍ ଜଣ ଅଛୁଁ, 7 ଜଣ ଅଛୁଁ। ଆଉ ଏଇଟା ବରଗଛକେ ସମସ୍ତେ ଚୁଡ଼ି ଆଉ ବର୍ତ ବାନ୍ଧୁଛନ୍, ଧୂପ ଧୂପା ଦଉଛନ୍। ଆଉ ଏଇଟା ମୁଇଁ ବି ଚୁଡ଼ି ବାନ୍ଧୁଛେଁ ଆଉ ସିନ୍ଦୁର ଧୂପକାଠି ସଳିତା ସବୁ ଜାଲୁଛନ୍। ଏଇଟା ବରଗଛନେ 7 ଥର ଏଇଟା ସୂତା ଘୁରଉଛନ୍ ସମସ୍ତେ। ଏଇଟା ଆମେ ଧରିଛୁଁ ଆଉ ସମସ୍ତେ ଧରିଦିଅ ଯେ ହାତ ମାନକେ ଯେ ଠିକ୍ ହେବା କହିକିରି କହିଲେ। ଏଇଟା ସମସ୍ତେ ଆମେ ଧରିଛୁଁ। ଆଉ ଏଇଟା ପଦ୍ମିନୀ 7 ଥର ଏଇଟା ସୂତାକେ ଘୁରଉଛନ୍। ଆଉ ଏଇଟା ସୂତାଟା ଘୁରେଇ ସାରିଲେ ତାପରେ ଏଇଟା ଆଲତି ହଉଛେ। ଆଉ ଏଇଟା ମୋର୍ ମାଉସୀର୍ ଝି ଆଲତି ଗାଉଛନ୍। ଆଉ ଆଲତି ସରିଯିବା, ତାପରେ ପୂଜାଟା ଆମର୍ ସରିଯିବା, ସାବିତ୍ରୀ ବ୍ରତ ପୂଜାଟା। ଆଉ ଆମେ ପୂଜାଟା ବେଶୀ ଜଣ କର୍ମୁ କହିକିରି କହିଲେ ଯେ ଆମେ କହିଲୁ ବେଶୀ ଜଣ ନି କରୁ, ଆମର ଛୋଟଟେ ଜାଗା ଏ, ସେଥିର୍ଲାଗି ଆମେ କମ୍ ଜଣ କରି ପୂଜା ଏଇଟା କରୁଛୁଁ। ଆଉ ଏଇଟା ଆଲତିଟା ତ ସରିଗଲା, ଆଉ ଆମର୍ ପୂଜାଟା ବି ସରିଗଲା। ଆଉ ଏଇଟା ଗଛରେ ବରଗଛ ଆଉ ତୁଳସୀ ଗଛେ ଏଇଟା ପାଏନ୍ ଟିକେ ଢାଲନୁ, ସମସ୍ତେ ଛିଆଟୁଆ ହେଲୁ। ଆଉ ତାପରେ ଏଇଟା ମୋର୍ ହଜବେଣ୍ଡକେ ମୁଇଁ ଆସିକିରି ବନ୍ଦଉଛେଁ। ତାଙ୍କେ ଏଇଟା ସିନ୍ଦୁର, ଫୁଲ୍ ମଖାଲି, ଦୀପ୍ ଟିକେ ଦେଖେଇଦେଲି। ଆଉ ଏଇଟା ଧୂପ୍କେ ସାତଥର ଏଇଟା ଦେଇଦେଲି। ଆଉ ତାପରେ ଏଇଟା ତାଙ୍କେ ଜୁହାର କଲି। ଆଉ ତାପରେ ଏଇଟା ତାଙ୍କର ଗୋଡ଼ ଟିକେ ଧୋଇଲି। ଆଉ ଏଇଟା କହିଲି ଯେ ମତେ ଟିକେ ଗୋଡ଼ ଧୋଇଲା ପାଏନ୍ ଟିକେ ପିଏଇ ଦିଅ କହିଲି। ଆଉ ସେଟା ଏଇଟା ମତେ ପିଏଇ ଦଉଛନ୍। ଆଉ ପିଏଇ ପୁଆ ସାଇଲି ଆଉ ତାଙ୍କେ ପ୍ରସାଦ ଟିକେ ଦେଲି। ଆଉ ଏଇଟା ସାବିତ୍ରୀର କେତେଟା ପିକ୍ ଅଛି ଦେଖୁନ୍। ମୋର ମା ଘରେ ବି ସାବିତ୍ରୀ ବ୍ରତ ପୂଜା କେନ୍ତା କଲେ ସେ ଭିଡ଼ିଓଟା ଦେଖୁନ୍, ଆଉ ସାବିତ୍ରୀ ବ୍ରତର ଫଟୋ ପିକ୍ ବି ଦେଖୁନ୍।